ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ତ ରାତିରେ ଭିଡ଼ିଓ ଆଉ ବନେଇ ହେଲାନି।
ପିସା କହିଲା। ପଢ଼ିଦେ, ପେପର ପଢ଼।
ଆମେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ନାଇଟ୍ ହେଇଗଲା, ତ ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲୁ। ତ ଆଜିର ମର୍ଣ୍ଣିଂରେ ଦେଖନ୍ତୁ, ପ୍ରଥମ ଦିନ ଆମ ଘରେ ଫାଷ୍ଟ ଡେ କେମିତି କ'ଣ ବିତୁଛି ଆଉ ସବୁ କ'ଣ କ'ଣ ଚାଲିଛି, ଚାଲନ୍ତୁ ଦେଖିବା।
ପଢୁନୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ପେପର ପଢିକି
ଆଉ ଏଇଠି ଦେଖନ୍ତୁ, ମୋ ଭାଇର ପୁଅ ତାର ପେପର ପଢ଼ିବାରେ ପୁରା ବ୍ୟସ୍ତ। ଏଠି ମାଆ ମାନେ ଖାଉଛନ୍ତି, ସକାଳ ଜଳଖିଆ ପତ୍ର ସବୁ ସରିଲାଣି। ଇଏ ଆମର ନୂଆ ଭାଉଜ।
ସବୁ
ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ପିଠା। କାଲି କହିଲା କିଲେ ଚିନି ଆଣିକିରି ଖାଇ ଦେଉଛନ୍ତି, ଆମର ତ 3 ମାସ ଯାଉଛି। ଶଳା। ରଜା କହିବାକୁ ସିଏ ଯାଇକି କହିବ।
କ'ଣ ପକେଇଛୁ?
ଚା ପତି ପଡ଼ିଥିବ। ଏଇ ତାଙ୍କର ଦେଖ ନା କଥା ଦୁଇଟାକୁ ନେଲୁ ନେଇ ଭିଡ଼ିଓ କରତ ସେଇ ଦୁଇଟାର କଥା।
ଗଛ। ହଁ, ଟିଟି ପିନ୍ଧି। ଟିଟି ଓ ଓ ବଚ ବଚ, ତୁ ଖାଇ କାଖେଇ ପାରିବୁ ତାକୁ ଯେ। ଏ ବାପ, ଏ ଛୁଆରେ, ବସ ସେଇଠି, ବସ ବସ ସେଇଠି ବସ। ଆ ଏବେ ଜାକି ଦେବୁ ତାକୁ ତୁ ଯେ।
ପଇସା ପତ୍ର ଆମର ଆସିଛି ପରା।
ଏଠି ବସ, ଏଠି ବସ। ତୁ ସେଇଠି ବସ। ରହ ନା, ତୁ ବି ପାରେ ରହ ନା। ଏଇ କିସ ହଉଛି? ରାମ୍ପୁଡୁ ନାହିଁ ବେ। ଯୋଉ ଧରା ଅଛି।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଇଭିନିଂରେ ଏବେ ନୁହେଁ, ନାଇଟ୍ ହେଇଗଲାଣି। ତ ଦେଖନ୍ତୁ, ଆମେ ଯାଇଥିଲୁ ମେଳା, ସେଠି ଭିଡ଼ିଓ କରି ହେଲାନି, ବହୁତ ଭିଡ଼। ସେଠି ଆଣିଛୁ କଟଲେଟ୍।
ମତେ ମଥୁରା କେକ୍ ଆଣିଛ?
ହଁ।
ଏ ଦେଖ, ମୋର ଜିନିଷ
ମଥୁରା କେକ୍। ଏଟା ହେଲା ଲଙ୍କା ଚପ୍। ଏଟା ଗରମ ଗରମ ଖାଇଲେ ବଢ଼ିଆ।
ତ ମୁଁ ଗୋଟେ ଆଣିଲି କ୍ରିଷ୍ଟାଲ ବିଡ୍ସ। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଆହୁରି ବହୁତ ଜିନିଷ ଅଣା ହେଇଛି, ଜିନିଷ ଅଣା ହେଇଛି, ହ୍ୟାଙ୍ଗର ଅଣା ହେଇଛି, ଏସବୁ 5 ଟଙ୍କିଆ ହ୍ୟାଙ୍ଗର। ଆଉ ଏଇଠି ସବୁ ଚୁଡ଼ି, ସମସ୍ତଙ୍କ ପାଇଁ ଚୁଡ଼ି ଆଣିଛୁ। ଆଉ ଏଇଠି ଏଗୁଡ଼ା ସବୁ, ଏଇଟା ମୋର ଗୋଟେ ଆଣିଛି। ଏଟା ପାନିଆ। ଏଇଠି ରହିଲି ମୁଁ ପୁରା ରେଡ଼ି ରେଡ଼ି ହେଇକି। ଏବେ ଆମେ ସବୁ ପାଲଟା ପୁଲଟି କରିକି ଆସିକିନା ସବୁ ପାଲଟା ପୁଲଟି କରିକିନା ବସିଛୁ। ବହୁତ ଗରମ ବାହାରେ, ବଢ଼ିଆ ଥଣ୍ଡା ପବନ ଦେଉଛି, ଘରେ ଗରମ ହେଉଛି। ଘରକୁ ଆସିକି ଭିଡ଼ିଓ ବନେଇ ହେଉନି। ଘରକୁ ଆସିଲା ବେଳକୁ